ପ୍ରଚାର ମଇଦାନରେ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଲୋକସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ଏବଂ ତାଙ୍କ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଜିଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଭଦ୍ରକ ସହରସ୍ଥିତ ସନ୍ତିଆଠାରେ ଥିବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ପୂଜା କରି ଖଣ୍ଡତଡ଼ା ପଞ୍ଚାୟତର ଆହାରପଦାଠାରୁ ପ୍ରଚାର ଆରମ୍ଭ କରିଥିଲେ। ଭଦ୍ରକବାସୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୟ କରାଇବେ ବୋଲି ମଞ୍ଜୁଲତା ମଣ୍ଡଳ କହିଛନ୍ତି।
ଏ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଏକ ଭାଇଚାରାର ମାଟି, ଏକ ସ୍ୱାଧୀନତା ସଂଗ୍ରାମର ମାଟି। ଏ ବିଗତ 5 ବର୍ଷ ମଧ୍ୟରେ ଅନେକ କାମ ହାତକୁ ନିଆହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ବିଜୁ ଜନତା ଦଳର ସୁପ୍ରିମୋ ସଭାପତି। ସେ ଦ୍ୱିତୀୟ ଥର ପାଇଁ ମୋତେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଏବଂ ମୋ ସଂସଦୀୟ କ୍ଷେତ୍ରରେ ଯେ ସମସ୍ତ ଜନସାଧାରଣ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେମାନଙ୍କର ଜନସାଧାରଣମାନଙ୍କର ଆଶୀର୍ବାଦ ରହିଛି, ସାହାଯ୍ୟ ସହଯୋଗ ରହିଛି। ଆଗାମୀ ଦିନରେ ସେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ନେଇ ଆଗକୁ ବଢ଼ିବି ଏବଂ ଯାହା ଅଧୁରା କାମ ବାକି ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।